ବିଜେପୁର ଉପନିର୍ବାଚନ ପାଇଁ ଆଜି ସରୁଛି ପ୍ରଚାର। ଶେଷ ଦିନରେ ଭୋଟରଙ୍କୁ ମନାଇବା ପାଇଁ ପ୍ରାର୍ଥୀ ଶେଷ ପ୍ରୟାସ କରୁଛନ୍ତି। ଏଥିପାଇଁ ତିନି ରାଜନୈତିକ ଦଳର ନେତା ଓ କର୍ମୀ ମଧ୍ୟ ସବୁ ବଳ ଲଗାଇ ଦେଇଛନ୍ତି। ବିଜେପୁରରେ ଆଜି ସନ୍ଧ୍ୟାରେ ସରିବ ଉପନିର୍ବାଚନ ପାଇଁ ପ୍ରଚାର। ତେଣୁ ପ୍ରଚାରର ଅନ୍ତିମ ପର୍ଯ୍ୟାୟକୁ ପ୍ରଭାବଶାଳୀ କରିବା ପାଇଁ ଚାଲିଛି ପ୍ରାଣମୂର୍ଚ୍ଛା ଉଦ୍ୟମ। ବିଜେଡିର ଷ୍ଟାର ପ୍ରଚାରକ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦୁଇଦିନିଆ ପ୍ରଚାର ସାରି ଭୁବନେଶ୍ୱର ଫେରିଛନ୍ତି। ଅନ୍ୟପଟେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଅନ୍ୟ ନେତାମାନେ ବିଜେପୁରରେ ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ଚେଷ୍ଟା କରିଛନ୍ତି। କଂଗ୍ରେସ ଦଳ ମଧ୍ୟ ଭିନ୍ନ ଢଙ୍ଗରେ ନିଜ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଛନ୍ତି। ଦଳ ରୋଡ୍ ଶୋ କରିନାହିଁ, ବରଂ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, ବରିଷ୍ଠ ବିଧାୟକ ନରସିଂହ ମିଶ୍ରଙ୍କ ସମେତ ବହୁ ତୁଙ୍ଗ ନେତା ତୁହାକୁ ତୁହା ନିର୍ବାଚନ ସଭା ସବୁ କରିଛନ୍ତି। ବିଜେଡି ବିଧାୟକ ଓ ନେତାମାନେ ବିଜେପୁରରେ ତିନି ବ୍ଲକର 65 ପଞ୍ଚାୟତ ଏବଂ ଦୁଇଟି ଏନ୍ଏସିରେ ଗଡ଼ ଜଗିଛନ୍ତି ଏବଂ ପ୍ରତିଦିନ ନିଜ ନିଜ ଅଞ୍ଚଳର ସ୍ଥିତି ନେଇ ନେତା ଉପର ସ୍ତରକୁ ଜଣାଉଛନ୍ତି। ଅନ୍ୟପଟେ କଂଗ୍ରେସ ଉଭୟ ବିଜେଡି ଓ ବିଜେପିକୁ ଟାର୍ଗେଟ କରିବା ସହିତ ବିକାଶ ମନ୍ଥର ହୋଇଯାଇଥିବା ଅଭିଯୋଗ କରିଛି। ତିନି ଦଳ ନିଜ ନିଜ ଏଜେଣ୍ଡା ନେଇ ପ୍ରଚାର କରୁଥିବା ବେଳେ ଆସନ୍ତା 21 ତାରିଖରେ ଇଭିଏମ୍ରେ ଭୋଟର ନେତାଙ୍କର ଭାଗ୍ୟକୁ ସିଲ୍ କରିବେ। ଭୋଟ ଗ୍ରହଣ ପରେ 24 ତାରିଖରେ ବିଜେପୁର ଉପନିର୍ବାଚନର ଗଣତି ହେବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଜ୍ୟୋତିପ୍ରକାଶ, ଆଜି ବିଜେପୁର ଉପନିର୍ବାଚନର ଶେଷ ପ୍ରଚାର, ତ ଆଜି କେମିତି ରହିବ ପ୍ରଚାର? ତିନି ପ୍ରମୁଖ ରାଜନୈତିକ ଦଳ କ'ଣ ରଣନୀତି ଆପଣାଉଛନ୍ତି ଏବଂ ଶେଷ ଦିନରେ ସବୁ କଳ ବଳ କୌଶଳ ଶକ୍ତି ସାମର୍ଥ୍ୟ ଖଟାଇବା ପାଇଁ ସମସ୍ତେ ପ୍ରସ୍ତୁତ ଅଛନ୍ତି କି?
ନିଶ୍ଚିତ ଭାବରେ ସଂଗ୍ରାମ, ଗତକାଲି ଥିଲା ଘମାଘୋଟ ପ୍ରଚାର ଏବଂ ପ୍ରତ୍ୟେକ ରାଜନୈତିକ ଦଳର ପାୱାର ଶୋ ଥିଲା। ଏହାରି ଭିତରେ କେନ୍ଦ୍ରମନ୍ତ୍ରୀ ମଧ୍ୟ ପଳେଇ ଯାଇଛନ୍ତି, ନବୀନ ପଟ୍ଟନାୟକ ମଧ୍ୟ ପ୍ରଚାର କରି ପଳେଇ ଯାଇଛନ୍ତି। ଆଜି ସେତେଟା ଏତେ ପ୍ରଚାର ନାହିଁ। ଯେଉଁମାନେ ବିଜେପୁର ଦାୟିତ୍ୱ ରହିଛନ୍ତି, ସେଇମାନେ ଆଜି ପ୍ରଚାରର ଦାୟିତ୍ୱ ନେଇଛନ୍ତି। ଯେଭଳି ଭାବରେ ବିଜୁ ଜନତା ଦଳ ଯେଉଁ ମନ୍ତ୍ରୀ ରହିଛନ୍ତି ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଅରୁଣ ସାହୁ, ପୂର୍ବତନ ବିଧାୟକ ସଞ୍ଜୟ ଦାସ ବର୍ମା, ତା ସହିତ ସୁଶାନ୍ତ ସିଂ, ଏଇମାନେ ହିଁ ପ୍ରଚାର ଦାୟିତ୍ୱ ନେଉଛନ୍ତି ଏବଂ ସେମାନେ ବିଭିନ୍ନ ବ୍ଲକ ମଧ୍ୟ ଜଗିଛନ୍ତି। ଯେଭଳି ଭାବରେ ବରପାଲି, ବିଜେପୁର, ଗାଇସିଲଟ ବ୍ଲକ ଜଗିଛନ୍ତି ଏବଂ ଶେଷ ପ୍ରଚାର ଦଉଛନ୍ତି। Door to door campaigning ମଧ୍ୟ ଆଜି ରହିଛି। ରୀତା ସାହୁ ମଧ୍ୟ ବିଜେପୁର, ତା ସହିତ ବରପାଲିରେ ମଧ୍ୟ ତାଙ୍କର ଆଜି ରୋଡ ଶୋ କାର୍ଯ୍ୟକ୍ରମ ରହିଛି। ଆଜି ହେଉଛି ଶେଷ ପ୍ରଚାର, 6ଟା ପରେ ଆଉ ପ୍ରଚାର କରିହେବନି। ତେଣୁ ପ୍ରତ୍ୟେକ ଦଳ ସେମାନଙ୍କ କଳ ବଳ କୌଶଳ ଲଗେଇ ଦେଇଛନ୍ତି। ଅନ୍ୟପଟେ ବିଜେପି କ୍ୟାମ୍ପ କଥା ଯଦି କୁହାଯାଏ, କେନ୍ଦ୍ରମନ୍ତ୍ରୀ ମଧ୍ୟ ପଳେଇ ଯାଇଛନ୍ତି ଏବଂ ଏଠାକାର ସମ୍ପୂର୍ଣ୍ଣ ପ୍ରଚାର ଦାୟିତ୍ୱ ନେଇଛନ୍ତି ବରଗଡ଼ର ସାଂସଦ ସୁରେଶ ପୂଜାରୀ। ସିଏ ଆଜି ବିଭିନ୍ନ ଜାଗାରେ ପ୍ରଚାର କରିବେ ସନତ ଗର୍ଜିଆଙ୍କୁ ନେଇ। ତା ସହିତ ମଧ୍ୟ ବରିଷ୍ଠ ନେତା ବସନ୍ତ ପଣ୍ଡା ମଧ୍ୟ ରହିଛନ୍ତି ସାଂସଦ, ଆଉ କିଛି ତୁଙ୍ଗ ନେତା ମଧ୍ୟ ଆଜି ପ୍ରଚାର ଦାୟିତ୍ୱ ସମ୍ଭାଳିବେ। ଅନ୍ୟପଟେ କଂଗ୍ରେସ କଥା ଯଦି କୁହାଯାଏ, କଂଗ୍ରେସର ଏତେଟା ପ୍ରଚାର ପ୍ରସାର ଆମେ ଦେଖିପାରୁନୁ, ତଥାପି କଂଗ୍ରେସ ମଧ୍ୟ କିଛି ଜାଗାରେ ଆଜି ପ୍ରଚାର କରୁଛି। ନିରଞ୍ଜନ ପଟ୍ଟନାୟକ ମଧ୍ୟ ଆଜି ପ୍ରଚାର ମଙ୍ଗ ଧରିବେ ବରପାଲିରେ। ତା ସହିତ ପ୍ରଦୀପ ମାଝୀ ପୂର୍ବତନ ସାଂସଦ ରହିଛନ୍ତି, ତା ସହିତ ତାରାପ୍ରସାଦ ବାହିନୀପତି, ସୁର ରାଉତରାୟ, ଏମାନେ ସବୁ ରହିଛନ୍ତି, ପ୍ରଚାର କରୁଛନ୍ତି। କିନ୍ତୁ ଏହାରି ଭିତରେ ଗୋଟିଏ କଥା ଆମେ ଦେଖୁଛୁ, ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ଭିତରେ ବଡ ଫାଇଟ୍ ହେଉଛି, କଡ଼ା ଟକ୍କର ହଉଛି। ଗତକାଲି ଆପଣ ଦେଖିଥିବେ ଯେଭଳି ଭାବରେ ନବୀନ ପଟ୍ଟନାୟକ ଗାଇସିଲଟ ବ୍ଲକରେ ମେଗା ରୋଡ ଶୋ କରିଥିଲା ବେଳେ ଧର୍ମେନ୍ଦ୍ର ପ୍ରଧାନ ବିଜେପୁର ଏବଂ ବରପାଲିରେ ମେଗା ଶୋ କରିଥିଲେ। କିନ୍ତୁ ଏହା ଭୋଟ ବ୍ୟାଙ୍କରେ କେତେ ପ୍ରଭାବିତ ହେଉଛି? ଗୋଟେ ପଟେ ନବୀନ ପଟ୍ଟନାୟକ ଧର୍ମେନ୍ଦ୍ର ପ୍ରଧାନଙ୍କୁ ସିଧାସଳଖ କାଲି ମଧ୍ୟ ଟାର୍ଗେଟ କରିଛନ୍ତି। ଧର୍ମେନ୍ଦ୍ର ପ୍ରଧାନ ଯେ ବିଜେପୁର ବାସୀଙ୍କୁ ଧୋକା ଦେଇଛନ୍ତି, ବିକାଶ ହୋଇପାରି ନାହିଁ ଏବଂ କାହିଁକି ଆସନଟିକୁ ଛାଡ଼ିଲେ, ଏଭଳି କିଛି ପ୍ରଶ୍ନ କରିଥିଲେ। କିନ୍ତୁ ନବୀନ ଚିରାଚରିତ ଢଙ୍ଗରେ ଖାଲି ରୀତା ସାହୁଙ୍କ ପାଇଁ ଭୋଟ ମାଗିଥିଲେ। ଏହାରି ଭିତରେ ପ୍ରକୃତରେ ପ୍ରସଙ୍ଗ କଣ, ମୁଦ୍ଦା କଣ, ଲୋକ ଏହାକୁ ଗ୍ରହଣ କରୁଛନ୍ତି କି? ଲୋକଙ୍କର ଏବେ ବି ସମସ୍ୟାର କିଛିଟା ସମାଧାନ ହେଇଥିଲେ ବି ଅନେକ ସମସ୍ୟା ମଧ୍ୟ ରହିଛି। ପ୍ରକୃତରେ ଭୋଟର ମାନେ ଭାବିଚିନ୍ତି ଭୋଟ ଦେବେ କି, ଏ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା। କିନ୍ତୁ ଏହାରି ଭିତରେ ଆମେ ବିଭିନ୍ନ ବ୍ଲକ ବୁଲି ସାରିଛୁ, ପାଖାପାଖି ମଧ୍ୟ 25ଟି 30ଟି ଗାଁ ମଧ୍ୟ ବୁଲି ସାରିଛୁ। ଲୋକଙ୍କର କହିବା କଥା, ସମସ୍ତେ ଆସୁଛନ୍ତି, ନେତା ଆସୁଛନ୍ତି, କର୍ମୀ ଆସୁଛନ୍ତି, ସମସ୍ତଙ୍କ କଥା ଶୁଣୁଛନ୍ତି, କିନ୍ତୁ ସେମାନେ ଠିକ ପ୍ରାର୍ଥୀ ଚୟନ କରିବେ ବୋଲି ଗୋଟିଏ କଥା କହୁଛନ୍ତି। ଆଉ କିଛି ସମୟ ପରେ ସଂଗ୍ରାମ ରହିଛି, 9ଟାରେ ଯୋଉ ରହିଛି ରିଟର୍ଣ୍ଣିଂ ଅଫିସର, ସେ ପ୍ରେସ ମିଟ୍ କରିବାର କାର୍ଯ୍ୟକ୍ରମ ରହିଛି ଯେ କେତେ ଇଭିଏମ ଆସିଛି, କିଭଳି ସେନ୍ସିଟିଭ ବୁଥ କୋଉଠି, କିଭଳି ଭାବରେ ଏ ଯୋଉ ନିର୍ବାଚନକୁ ପରିଚାଳନା କରାଯିବ, ସେ ନେଇ ବିଧିବଦ୍ଧ ଭାବେ ପ୍ରେସ ମିଟ୍ କରିବେ, ସମ୍ପୂର୍ଣ୍ଣ ସୂଚନା ମଧ୍ୟ ଦେବେ ସଂଗ୍ରାମ।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ପାଇଁ ଜ୍ୟୋତି।